ଲକଡାଉନ କିଛି କୋହଳ ହେବା ପରେ ଆଜି ଧର୍ମଗଡ଼ ସହରରେ ଅଳ୍ପ କିଛି ମାତ୍ରାରେ ଜନସମାଗମ ଦେଖାଦେଇଛି। ତେବେ ଲକଡାଉନକୁ ଏକ ମାସ ହେବାକୁ ଯାଉଥିବା ବେଳେ ସରକାର ନିର୍ଦ୍ଦେଶ ଅନୁଯାୟୀ ଅଞ୍ଚଳର ଅତ୍ୟାବଶ୍ୟକ କିଛି ଦୋକାନ ଖୋଲା ହେବା ପରେ ଲୋକମାନଙ୍କ ମୁହଁକୁ ମାସ୍କ ଢାଙ୍କିବା ସହିତ ନିଜ ନିଜ ଭିତରେ ସାମାଜିକ ଦୂରତା ରଖି ସହର ଭିତରେ ଆବଶ୍ୟକ ଜିନିଷପତ୍ର କିଣାବିକା କରିଛନ୍ତି। ନିୟମ କୋହଳ ହେବା ପରେ ଦୋକାନୀ ଓ ଗ୍ରାହକ କ'ଣ କହିଛନ୍ତି ଶୁଣନ୍ତୁ।
ଲୋକ ବେଶୀ ହଇରାଣ ହେଉଥିଲେ। ଆଜି ଲକଡାଉନ୍ ଖୋଲିଲା, କାର ଷ୍ଟେବିଲାଇଜର, କାର ଆଇରନ୍, କାର ବହୁତ ଇଲେକ୍ଟ୍ରୋନିକ୍ର ଗୁଡ୍ସ ଉପରେ କମ୍ପ୍ଲେନ୍ ଥିଲା, ଯେନ୍ଟାକି ଆଜି ରିପେୟାରିଂ ପାଇଁ ଆସିଛନ୍ତି।
କେନ୍ତା ଭଲ ହେଲା କି କାଣା ଅଛି? ସାମାଜିକ ଦୂରତା ରଖୁଛନ୍?
ହଁ, ସାମାଜିକ ଦୂରତା ରଖାହେଉଛି। କଷ୍ଟମର ଆଣିକରି ଛାଡ଼ିଦେଲେ ଆମେ ରିପେୟାର କରି କରି ଛାଡ଼ି ଦେଉଛୁ।
ଆଜ୍ଞା, ମାନେ
देखिए सर, मेरा जो घर का स्टेबलाइजर है, आप देख सकते हैं इधर है, ये काफ़ी दिनों से ख़राब पड़ा हुआ था। तो सरकार के आदेश के बाद कालाहांडी के जिला प्रशासन ने निर्देश के अनुसार कुछ मैकेनिक्स के दुकान खोलने के लिए आदेश दिया गया। उसके बाद मैं कल आया और कल आके मेरा स्टेबलाइजर दिया हूँ और अभी आज बन गया है और अभी लेने आया हूँ। और इससे घर के जो ज़रूरतें हैं, जो इलेक्ट्रॉनिक सामान चलते हैं स्टेबलाइजर के ज़रिए, वो ठीक ठाक चलेंगे, ये मेरा मानना है। और
ମାର୍କେଟ ଖୋଲିଲା ବେଳେ ଲୋକଙ୍କୁ ତ ଆଜି ସୁବିଧା ଟିକେ ହେଉଛି। ମାର୍କେଟ ଖୋଲିଲେ ଜିନିଷପତ୍ର କିଣାକିଣି କରିପାରିବେ। ଆଉ ତଥାପି ସାମାଜିକ ଦୂରତା ଜରୁରୀ ଏକା। ଯଦି ସାମାଜିକ ଦୂରତା ରଖା ନଯିବ ବୋଲେ ବହୁତ ମୁସ୍କିଲ ହେଇଯିବ। ତେଣୁ ଲୋକଙ୍କର କେତେ କେତେ ପରସେଣ୍ଟ ଦୋକାନ ଖୋଲିଛି, ଯାହା ଲୋକ ଟିକେ ଆଶ୍ୱସ୍ତି ହେଇଛନ୍ତି।
ସାମାଜିକ ଦୂରତା ରଖୁଛନ୍?
ଆଉ ସାମାଜିକ ଦୂରତା ତ ଜରୁରୀ ଏକା, ରଖୁଛନ୍ତି ଏକା। ସାମାଜିକ ଦୂରତା ରଖିକି ଯାହା ଜିନିଷପତ୍ର କିଣାକିଣି କରୁଛନ୍ତି। ଏଇଟା ଏମିତି ଚାଲୁ, କେତେ ଦିନ ଚାଲିଲା ପରେ ସବୁ ଠିକ୍ଠାକ୍ ହେଇଯିବ।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ।